ଲଢ଼େଇ କରିବା, ଗୋମାତାର ସୁରକ୍ଷା ପାଇଁ ଲଢ଼େଇ କରିବା। ଆଜ୍ଞା, ମୃତ୍ୟୁକୁ ଭୟ ନାହିଁ କି ଜନ୍ମ ହେଇଛେ ତ ମୃତ୍ୟୁ ହେବ। ଆଜି ବି ଆମେ ରାସ୍ତାରେ ଆସିଲା ବେଳକୁ ଗୋଟେ ଲୋକର ଦେହାନ୍ତ ହେଇଗଲା ଆକ୍ସିଡେଣ୍ଟରେ, ଆମେ ଦେଖିକି ଆସିଲୁ। ବନ୍ଧୁ, ସିଏ କଣ ଜାଣିଥିଲା ମୋର ମୃତ୍ୟୁ ହେବ? ମୁଁ କଣ ଜାଣିଛି ଆଜି କଟକରୁ ଯାଇ କଟକରେ ପହଞ୍ଚି ପାରିବି? କିନ୍ତୁ ଧର୍ମ ପାଇଁ ମୁହଁ ଖୋଲିବା, ଧର୍ମ ପାଇଁ ଲଢ଼େଇ କରିବା, ଧର୍ମ ପାଇଁ ଯୁଦ୍ଧ କରିବା, ଧର୍ମ ପାଇଁ ସାମ୍ନାରେ ବିରୋଧୀକୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ହେଉଛି ପ୍ରତ୍ୟେକ ସନାତନ ଧର୍ମୀୟ ନାଗରିକ ମାନଙ୍କର କର୍ତ୍ତବ୍ୟ। ବୋଲ ସିଆବର ରାମଚନ୍ଦ୍ର କି ବନ୍ଧୁ, ବହୁରି ବାର୍ତ୍ତା ଅଛି ଆପଣଙ୍କୁ।
ଜୟ।
ଇଏ ମାଟିଆ ବାଲା କି ଆଇନ କାନୁନ କି ପୋଲିସ ବା ଆଇନଜୀବୀ ମାନେ କେହି ଡରେଇ ପାରିବେନି, ଯଦି ଆପଣଙ୍କ ମାନଙ୍କ ଉପରେ ଗୋମାତାଙ୍କର ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ, ସନାତନ ଧର୍ମର ଆଶୀର୍ବାଦ ଥିବ, ତାହେଲେ ତ ଆପଣମାନଙ୍କୁ କେହି ବି କିଛି କରିପାରିବେ ନାହିଁ। କାହିଁକି? ମୋର ବିଶ୍ୱାସ ଭରସା ଆପଣମାନଙ୍କ ଉପରେ ଆପଣଙ୍କର ପିତାମାତାଙ୍କର ଆଶୀର୍ବାଦ ଅଛି, ଆପଣଙ୍କ ଉପରେ ଗୋମାତାଙ୍କର ଆଶୀର୍ବାଦ ଅଛି, ଆପଣଙ୍କ ଉପରେ ସନାତନ ଧର୍ମର ଆଶୀର୍ବାଦ।